ମୁଖ୍ୟମନ୍ତ୍ରୀ_ମନ୍ତ୍ରୀଙ୍କ_ବାସଭବନ_ଚମକାଇବା ପାଇଁ ଖର୍ଚ୍ଚ ହୋଇଛି 3 କୋଟି 39 ଲକ୍ଷ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦୁଇ ବାସଭବନ ପାଇଁ ଖର୍ଚ୍ଚ ହୋଇଛି 73 ଲକ୍ଷରୁ ଅଧିକ ଟଙ୍କା। ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂହଦେଓଙ୍କ ବାସଭବନ ପାଇଁ 28 ଲକ୍ଷ ପ୍ଲସ୍ ଟଙ୍କା ଖର୍ଚ୍ଚ ହୋଇଛି। ସର୍ବନିମ୍ନ ଖର୍ଚ୍ଚ ହୋଇଛି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ କ୍ବାର୍ଟର ମରାମତି ପାଇଁ 5 ଲକ୍ଷ ପ୍ଲସ୍। ନୂଆ ସରକାର ଆସିଥିବା ଯୋଗୁଁ ଅନେକ ସରକାରୀ କ୍ବାର୍ଟରର ରିମଡେଲିଂ ହୋଇଛି। ଗୃହରେ ଆସିଲା ଉତ୍ତର, କେଉଁ ମନ୍ତ୍ରୀଙ୍କ କ୍ବାର୍ଟର ଚମକାଇବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଛି। ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତରରୁ ଏହା ଜଣାପଡ଼ିଛି କେତେ ଟଙ୍କା ଖର୍ଚ୍ଚ ହେଉଛି। ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀଙ୍କ ସରକାରୀ ବାସଭବନରେ ମରାମତି ପାଇଁ ଖର୍ଚ୍ଚ ହୋଇଛି 3 କୋଟି 39 ଲକ୍ଷ ଟଙ୍କା। ସର୍ବାଧିକ ମୁଖ୍ୟମନ୍ତ୍ରୀଙ୍କ ଦୁଇଟି ବାସଭବନରେ 73 ଲକ୍ଷ 57 ହଜାର ଟଙ୍କା ଖର୍ଚ୍ଚ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ୟୁନିଟ୍ 2 B1 କ୍ବାର୍ଟର ମରାମତି ପାଇଁ ଭୁବନେଶ୍ୱର ଆର୍ଏନ୍‌ବି ଡିଭିଜନ 50,10,871 ଟଙ୍କା ଖର୍ଚ୍ଚ କରିଥିବା ବେଳେ ୟୁନିଟ୍ 5ରେ ଥିବା ମୋହନଙ୍କ ଆଉ ଏକ ସରକାରୀ କ୍ବାର୍ଟର ମରାମତି ପାଇଁ ଆର୍ଏନ୍‌ବି ଡିଭିଜନ ଖର୍ଚ୍ଚ କରିଛି 73,47,487 ଟଙ୍କା। ସେପରି ୟୁନିଟ୍ 6 ସ୍ଥିତ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂହଦେଓଙ୍କ ବାସଭବନ ମରାମତି ପାଇଁ 28,21,230 ଟଙ୍କା ଖର୍ଚ୍ଚ ହୋଇଛି। ଆଗରୁ ଏହି ଘରେ ବିଜେଡିର ଟାଣୁଆ ନେତା ପ୍ରଣବ ପ୍ରକାଶ ଦାସ ରହୁଥିଲେ। ତାଙ୍କର ଟ୍ରି ହାଉସ୍ ବେଶ୍ ଫେମସ୍ ଥିଲା। ସେହିପରି ଗଣେଶରାମ ସିଂ ଖୁଣ୍ଟିଆଙ୍କ ବାସଭବନ ମରାମତି ପାଇଁ ଖର୍ଚ୍ଚ ହୋଇଛି 25 ଲକ୍ଷରୁ ଅଧିକ ଟଙ୍କା। ସେହିପରି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସରକାରୀ ବାସଭବନର ମରାମତି ପାଇଁ ଖର୍ଚ୍ଚ ହୋଇଛି 20 ଲକ୍ଷରୁ ଅଧିକ ଟଙ୍କା। ଅନ୍ୟ ଜଣେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବାସଭବନ ମରାମତି ବା ରିନୋଭେସନ ପାଇଁ ଖର୍ଚ୍ଚ ହୋଇଛି 7 ଲକ୍ଷରୁ ଅଧିକ ଟଙ୍କା। ତେବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନର ମରାମତି ପାଇଁ ଖର୍ଚ୍ଚ ହୋଇଛି 5 ଲକ୍ଷରୁ ଅଧିକ ଟଙ୍କା। 24 ବର୍ଷର ସରକାର ହଟିବା ପରେ ଅନେକ ନେତା ମନ୍ତ୍ରୀ ସେମାନେ ନିଜ ଅନୁସାରେ କ୍ବାର୍ଟର ସାଜସଜ୍ଜା କରିଥିଲେ। କିଏ ଫର୍ଣ୍ଣିଚର ତ ଆଉ କିଏ ନିଜ ମନପସନ୍ଦର ରଙ୍ଗ ଦେଇଥିବେ କ୍ବାର୍ଟରରେ। ବିଶେଷ କରି ସରଞ୍ଜାମ କିଣା ଏବଂ ଘରର ଇଣ୍ଟେରିୟର ଡିଜାଇନିଂ ଅଧିକ ପଇସା ଖର୍ଚ୍ଚ ହୋଇଥିବ। ଏହାଛଡ଼ା ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଏଥିରେ କିଛି ପରିବର୍ତ୍ତନ ଅଣାଯାଇଥାଏ। ଯେମିତିକି ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା କ୍ବାର୍ଟର ରିମଡେଲିଂ ବେଳେ ଏହାକୁ ଧ୍ୟାନ ଦିଆଯାଇଥିବ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।